ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଫୁଲୁଛି ସାବେରୀ ନଦୀ। ଛତିଶଗଡ଼ର ଝାପ୍ରା ପୋଲ ଉପରେ ପାଣି। ମାଲକାନଗିରି ସହିତ ସୁକମା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗଜପତିରେ ଲଗାଣ ବର୍ଷା ପରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ବୁଡ଼ିଛି ଶହ ଶହ ଏକର ଚାଷ ଜମି। ଅବପାତରେ ପରିଣତ ହେଲା ଲଘୁଚାପ। 2 ଦିନ ପ୍ରବଳ ବର୍ଷା।
ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ ଘଟଣା। ପୁରୀ ଏସ୍ପି କହିଲେ, ଯିଏ ଭାଇରାଲ କରିଛି ତା ବିରୋଧରେ ହେବ କଡ଼ା ଆକ୍ସନ। ଫେସବୁକ୍ ଓ ଗୁଗୁଲକୁ ଲେଖାଯାଇଛି ଚିଠି। ସୋର୍ସ ଜଣାପଡ଼ିବା ପରେ ଜୁଭେନାଇଲ୍ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।
ସମ୍ବଲପୁରରେ ଏନକାଉଣ୍ଟର। ଧନୁପାଲି ଥାନା ଖଣ୍ଡୁଆଳ ନିକଟରେ ହତ୍ୟା ଅଭିଯୁକ୍ତକୁ ପୋଲିସର ଗୁଳି। ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରରେ ଭର୍ତ୍ତି। ଘଟଣାସ୍ଥଳରୁ ବନ୍ଧୁକ, ଦୁଇଟି ଗୁଳି ଜବତ। ଜଣକୁ ହତ୍ୟା ପରେ ଫେରାର ଥିଲା ଅଭିଯୁକ୍ତ।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏନଡିଏ ସଂସଦୀୟ ଦଳ ବୈଠକ। ନିଜ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମ୍ବର୍ଦ୍ଧନା। ତାଙ୍କୁ ସମର୍ଥନ କରିବା ପାଇଁ ସବୁ ଦଳକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସେପଟେ ଆଜି ବସୁଛି ଇଣ୍ଡିଆ। କାହାକୁ ପ୍ରାର୍ଥୀ କରିବେ ବିରୋଧୀ, ଏଯାଏଁ ହୋଇନି ଘୋଷଣା। ମାୟାନଗରୀ ମୁମ୍ବାଇ ଉବୁଟୁବୁ। ଲଗାଣ ବର୍ଷାରେ ଅବସ୍ଥା ପୁରା ବେହାଲ। 250ରୁ ଅଧିକ ଫ୍ଲାଇଟ୍ ପ୍ରଭାବିତ। ଟ୍ରାକ୍ରେ ପାଣି ଥିବାରୁ ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର।
ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ଓ ପୁଟିନଙ୍କ ମଧ୍ୟରେ ହେବ ବୈଠକ। ପରେ ଟ୍ରମ୍ପଙ୍କୁ ନେଇ ହୋଇପାରେ ତ୍ରିପାକ୍ଷିକ ବୈଠକ। ଜେଲେନ୍ସ୍କି ଓ ୟୁରୋପୀୟ ନେତାଙ୍କ ସହ ଟ୍ରମ୍ପଙ୍କ ବୈଠକରେ ବାହାରିଲା ନିଷ୍କର୍ଷ। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ, ଶାନ୍ତି ପାଇଁ ସୁରକ୍ଷା ସବୁ କରିବାକୁ ପ୍ରସ୍ତୁତ।